ଭୋଟ ହାତେଇବା ଲାଗି ସେତୁ କାର୍ଡ, ଧୂଆଁବାଣ ମାରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଚିଲିକା ଉପରେ ସେତୁ କରିବାକୁ 2014ରେ କହିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 2023ରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଲେ ହୋଇପାରିବନି ସେତୁ।
ଦେବି ସେମାନେ ପରମିଶନ ନେବା, ତାଙ୍କୁ ସେତୁ କରି
10 ବର୍ଷ ପରେ ପ୍ରମାଣ ହେଲା ମିଛ, କଥାରେ ରହୁନି ତାଳମେଳ। ଜଣେ ବ୍ୟକ୍ତି ନବୀନ ପଟ୍ଟନାୟକ ହିଁ କରିପାରିବେ ସେତୁ। ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦରେ କେନ୍ଦ୍ର ଉପରେ ଶାଣିତ ଆକ୍ରମଣ କରିଛନ୍ତି ଫାଇଭ-ଟି ଅଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ।
ଫରେଷ୍ଟ ବନ ବିଭାଗର।
ନିର୍ବାଚନୀ ସଭାରେ ଯୋଗଦେଇ ସେ କହିଛନ୍ତି, ମହାନଦୀ ଉପରେ 7ଟି, ବୈତରଣୀ ଉପରେ 5 ସେତୁ କରିବା ସହ ବ୍ରାହ୍ମଣୀରେ ସେତୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ନକ୍ସଲ ଅଞ୍ଚଳରେ ବି କରିଛନ୍ତି ସେତୁ। ସେତୁ କରିବାରେ କେନ୍ଦ୍ର ବାଧା ସୃଷ୍ଟି କରୁଛି। ଯଦି କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଅନୁମତି ଦେବେ, ତେବେ 3 ବର୍ଷ ଭିତରେ ସେତୁ ହେବ।
2014 ମସିହାରେ ନୀତିନ ଗଡ଼କରୀ ଆଜ୍ଞା ପିପିଲି ମିଟିଂରେ କହିଥିଲେ ଆମେ ଚିଲିକା ଉପରେ ସେତୁ କରିବୁ। 10 ବର୍ଷ ହେଲା, ହେଲା କି? ହେଲା କି? 2023ରେ ଏବେ 6-7 ମାସ ଆଗରୁ ଭୂପେନ୍ଦ୍ର ଯାଦବ, କିଏ ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳର ଫରେଷ୍ଟ ବନ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଚିଲିକା ଉପରେ ସେତୁ ହେଇପାରିବ ନାହିଁ। ଏବେ ପୁଣି 10 ବର୍ଷ ପରେ ମନେ ପକେଇକି ନୀତିନ ଗଡ଼କରୀ ଆଜ୍ଞା ପୁଣି କହିଛନ୍ତି 2024ରେ ଚିଲିକା ଉପରେ ସେତୁ ହବ। ୟାଙ୍କର କଥାରେ ତଳମେଳ ରହୁଛି କି? ଆପଣଙ୍କୁ ଟାକିବା ପାଇଁ, ଏମାନେ ବୁଆ ବୁଲାଇବା ପାଇଁ, ଇଲେକ୍ସନରେ ଭୋଟ ମାଗିବା ପାଇଁ ଏସବୁ ମିଛ କଥା କହୁଛନ୍ତି। ଯଦି ଜଣେ ସେତୁ କରିପାରିବେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ମହାନଦୀ ଉପରେ 7ଟା ସେତୁ କରିଛନ୍ତି, ବୈତରଣୀ ଉପରେ 5ଟା ସେତୁ କରିଛନ୍ତି, ବ୍ରାହ୍ମଣୀ ଉପରେ କରିଛନ୍ତି। ମାଲକାନଗିରିରେ ନକ୍ସଲ ଅଞ୍ଚଳରେ ଯାଇକି 50 ବର୍ଷ ଯୋଉ ବି ସେତୁ ହେଇପାରୁନାହିଁଥିଲା ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଫୁଲ ବାଲା ଆସିବେ, ଫୁଲ।
ବିଜେପି ନେତା କେତେବେଳେ କଣ କହୁଛନ୍ତି ଜାଣୁନାହାନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 350 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ବିଜେପି ନେତା କହୁଛନ୍ତି 4000 କୋଟି ଖର୍ଚ୍ଚ ହୋଇଛି। ଆସାମ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟକୁ ଏକ ନମ୍ବର କରିପାରିଲେ ନାହିଁ, ହେଲେ ଓଡ଼ିଶାକୁ ଏକ ନମ୍ବର କରିବା କଥା କହୁଛନ୍ତି। ଗୁଜୁରାଟରେ ଗତ 25 ବର୍ଷ ଧରି ଡବଲ ଇଞ୍ଜିନ ସରକାର ଚାଲୁଛି, ଗୁଜୁରାଟକୁ ଏକ ନମ୍ବର କରିପାରିଲେ ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। ପିପିଲି ଚାନ୍ଦୁଆ ଶିଳ୍ପର ବିକାଶ ଲାଗି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବ୍ରହ୍ମଗିରି ସତ୍ୟବାଦୀ ଓ ପିପିଲି ନିର୍ବାଚନୀ ସଭାରେ ଏହା କହିଛନ୍ତି ପାଣ୍ଡିଆନ।
ବାହାରର ବହୁତ ବଡ଼ା ବଡ଼ା ନେତା ସବୁ ଆସିଛନ୍ତି, ଆସିକି ମୁଖ୍ୟମନ୍ତ୍ରୀ ମାନେ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ମାନେ ଆସିଛନ୍ତି, ଆସିକି ସମସ୍ତ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କ'ଣ କରିବେ? କେନ୍ଦ୍ର ମନ୍ତ୍ରୀ ମାନେ ସବୁ ଜାଗାକୁ ଯାଉଛନ୍ତି, କର୍ଣ୍ଣାଟକାରେ ଗଲେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ। ଆପଣ ଟିକେ ଡିସାଇଡ୍ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଯାଉଛନ୍ତି। 25 ବର୍ଷ ହେଲା ଆପଣ ଗୁଜରାଟକୁ ଏକ ନମ୍ବର କରିପାରୁନାହାନ୍ତି। 25 ବର୍ଷ ହେଲା ଆପଣଙ୍କର ଡବଲ ସରକାର ଶାସନ ଚାଲୁଛି। ଆପଣ କାହାକୁ ବୁହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ମିଛ କଥା ଚାଲିବ ନାହିଁ। ପିପିଲି ଆପ୍ଲିକ ନାହିଁ, ଆପ୍ଲିକର ଗୋଟେ ହବ୍ କରିବା ପାଇଁ ଆପଣମାନେ ଚାହିଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 12 କୋଟି 50 ଲାଖ ଟଙ୍କା ରଖିଛନ୍ତି। ବଡ଼ା ବଡ଼ା ନେତା ସବୁ ବିଜେପିରୁ ଆସିଛନ୍ତି, ସେମାନେ ସବୁ ଟୁରିଷ୍ଟ ଯିବେ, ଫରେନ୍ ଟୁରିଷ୍ଟ ଯିବେ, ବେଳାଭୂମିରେ ବୁଲିବେ, ମହାପ୍ରଭୁକୁ ଟିକେ ମୁଣ୍ଡିଆ ମାରିବେ, ଆସିବେ, ଭାଷଣ ଦେବେ, ଅଶାଳୀନ ଭାଷାରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି।
ଅଭଦ୍ର ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦଉଛନ୍ତି। ଏମାନଙ୍କୁ ଆପଣମାନେ ଭଲ ପାଠ ଶିଖେଇବେ, 25 ତାରିଖରେ ଶିଖେଇବେ।
ଚିଲିକା ବିଧାନସଭା ଆସନ ପ୍ରତି ଗତ 10 ବର୍ଷ ହେଲା ଅନ୍ୟାୟ ହୋଇଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଚିଲିକାବାସୀଙ୍କ ସହ ଯୋଡ଼ି ହୋଇପାରିଲେନି। ଏଥର କିନ୍ତୁ ବିଜେଡି ପ୍ରାର୍ଥୀଙ୍କୁ 30,000 ଭୋଟ ବ୍ୟବଧାନରେ ଜିତାନ୍ତୁ, ଯାହା କାମ ହୋଇଛି ତାର 3 ଗୁଣା ସ୍ପିଡରେ କାମ ହେବ।
ପ୍ରତିଶ୍ରୁତି ଦଉଛି।
ଚିଲିକାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଏହି ପ୍ରତିଶ୍ରୁତି ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେହିଭଳି ଚିଲିକା ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସହ 15,000 ଟଙ୍କା ଭତ୍ତା ମିଳିବ ବୋଲି ସେ ଘୋଷଣା କରିଛନ୍ତି। ମା ଭଗବତୀ ମନ୍ଦିରର ରୂପାନ୍ତରଣ ପାଇଁ 33 କୋଟି, ପିଇବା ପାଣି ପାଇଁ 200 କୋଟି ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଡ୍ରେନେଜ ସମସ୍ୟାର ସମାଧାନ ପାଇଁ 15 କୋଟି ଟଙ୍କା ମଞ୍ଜୁର ହୋଇଛି ବୋଲି ସେ କହିଛନ୍ତି।
ବର୍ଷ ଆପଣମାନେ ଆହୁରି ଜଣଙ୍କ ଆଶୀର୍ବାଦ ଦେଇକି ପଠାଇ, ମୁଁ ଦୁଃଖର ସହ କହିବି, 10 ବର୍ଷ ହେଲା ଚିଲିକା ପାଇଁ ଟିକେ ଅନ୍ୟାୟ ହେଇଛି। 5 ବର୍ଷ ଆପଣମାନେ ଆହୁରି ଜଣଙ୍କ ଆଶୀର୍ବାଦ ଦେଇକି ପଠାଇଥିଲେ, କାମ ହେଲା ନାହିଁ। ଗତ 5 ବର୍ଷର ମଧ୍ୟ ବିଶେଷ କାମ ହେଇପାରିଲା ନାହିଁ। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନଙ୍କର ଭଲ ପାଇବା ସ୍ନେହ ଆମେ ଡବଲ କାମ କରିବୁ, ଏଇଠି ଡବଲ ସ୍ପିଡରେ କାମ କରିବୁ। କିଏ ଭାବିଥିଲେ ମା ଭଗବତୀ ମନ୍ଦିରରେ ଏମିତି ରୂପାନ୍ତରୀକରଣ ହବ ବୋଲିକି? କିଏ ଭାବିଥିଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଚିଲିକାର ମତ୍ସ୍ୟଜୀବୀ ମାନଙ୍କ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଲାଗୁ କରିବେ, ମତ୍ସ୍ୟଜୀବୀ ମାନଙ୍କ ଲାଗି 15,000 ଟଙ୍କା ଦେବେ।
ନିର୍ବାଚନ ବେଳେ ରାଜ୍ୟକୁ ତୋଫାନୀ ଗସ୍ତ କରୁଛନ୍ତି ବିଜେପି ନେତା, ରଖୁଛନ୍ତି ତଥ୍ୟବିହୀନ ଯୁକ୍ତି। ବିଚାର କରିବେ voter. Bureau report, Nandighosh TV.